Hello friends, welcome back to my YouTube channel Down to Road. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆସନ୍ତୁ ବୁଲିଯିବା ଅନନ୍ତ ଶୟନ, ଯେଉଁଟାକି ଆମର ଢେଙ୍କାନାଳ ଜିଲ୍ଲାରେ ଅଛି। ଯଦି ଡିଷ୍ଟାନ୍ସ ଦେଖିବା ଭୁବନେଶ୍ୱରରୁ, ତାହେଲେ 143 କିଲୋମିଟର ହେବ। ବ୍ରାହ୍ମଣୀ ନଦୀ କୂଳରେ ଅଛି, ବହୁତ ସୁନ୍ଦର ଜାଗାଟେ। ଚାଲନ୍ତୁ ଦେଖିବା ଯେ ବିଷ୍ଣୁଙ୍କର ଅନନ୍ତ ଶୟନ। ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କ ମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇ ଛକରୁ ଆମେ ଡାହାଣକୁ ଯିବା, ସେକର ପଟକୁ, ରାସ୍ତା ସେକର ପଟକୁ ଅନନ୍ତ ଶୟନ ମନ୍ଦିର ପାଇଁ। ଚାଲନ୍ତୁ। ଏଠି ବାଁକ ଦେଖିବ ଗୋଟେ ବଡ଼ ବୃଷଭ ହେଇଛି। ସାଇଡ଼ରେ ଏଠି ବୋର୍ଡ଼ ବି ଅଛି ଅନନ୍ତ ଶୟନ ଟେମ୍ପଲକୁ। ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ଆସି ଅନନ୍ତ ଶୟନ ପହଞ୍ଚି ଯାଇଛି, ଯେଉଁଠି ଆମର ନଈ କୂଳରେ ଅଛି। ଏଇଠି ଯଦି ଆପଣ ଯଦି ବାଇକ୍ ଆଣିଥିବେ, ତାହେଲେ ଏଇଠି ରଖିପାରିବେ। କାଫି ସ୍ପେସ୍ ଅଛି। ଦେଖନ୍ତୁ, ବାଇକ୍ ଏଇଠି ଅଛି ସବୁ ଅଲରେଡ଼ି। ଏବେ ମୁଁ ଦେଖିବାକୁ ଚାହୁଁଛି, ଏମିତି ଅଛି ଜାଗାଟି। ଦେଖନ୍ତୁ, ଠିକ୍ ନଈ କୂଳରେ ଅଛି, କାଫି ସ୍ପେସ୍ ଅଛି, ରାସ୍ତା ବି ଭଲ ଅଛି। ଆରାମସେ କାର୍ ବି ଆଣିକି ଆସିପାରିବେ ଏଠି। ଚାଲନ୍ତୁ ଯିବା ଏବେ ଦେଖିବା ଅନନ୍ତ ଶୟନ। ଦେଖିବା, ଏଠି ଠିକ୍ ନଈ କୂଳରେ ହିଁ ଅଛି।
ଅନନ୍ତ ଶୟନ ବିଷ୍ଣୁଙ୍କର ଯେଉଁ ଅଛି ନଦୀ କୂଳରେ ବୁଲା ସରିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟି ଏଠି ହେଇଛି। ବହୁତ ପୁରାତନ ମୂର୍ତ୍ତି। ଜାଗା ଟିକେ ଏଠି ଆସନ୍ତୁ, ବହୁତ ଶାନ୍ତି ଲାଗିବ ଆଉ ବହୁତ କାମ୍ ପ୍ଲେସ୍। ଆଜି ପାଇଁ ଏତିକି, ପୁଣି ଦେଖାହେବା ଆଉ ଗୋଟେ ଏକ ନୂଆ ପ୍ଲେସ୍ରେ। Thank you.